ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଆଜିର ନୂଆ ବ୍ଲଗ୍କୁ। ଆଜି ହେଉଛି ଆମର କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର। ଆଜି ଆମ ଘରୁ ମା ଲକ୍ଷ୍ମୀ ବିଦା ହେବାର ପ୍ରାୟ 10 ଦିନ ହେଇଗଲାଣି। ତ ଆମର ସେଇ ଯେଉଁ ଠାକୁରଙ୍କ ପାଖରେ ଗୋଟେ ବସିଥାଏ ଧାନ, ସେଇଟା ନନା ଦେଇଥିଲେ କି ଆମ ଫ୍ୟାମିଲି କ୍ଷୀରି କରିକି ସେଇଟା ଆମେ ଖାଇବୁ ବୋଲି। ତ ମୁଁ ଆଜି ସେଇ କ୍ଷୀରିଟା ବନେଇବି। ଯଦି ହେବ, ଯଦି ହୁଏ ତ ତାହେଲେ ଆପଣମାନଙ୍କୁ ଦେଖେଇବି ମୁଁ କ୍ଷୀରି କେମିତି କରେ, ପ୍ରୋସେସିଂଟା କ'ଣ ଅଛି। ଆଉ ଯଦି ନହେଲା, ଇଏ ଯଦି ନ ରହିଲେ, ତାହେଲେ ମୁଁ ଦେଖେଇ ପାରିବିନି। ମୁଁ ଏବେ ଭାତ ପାଇଁ ଚାଉଳ ବସେଇ ଦେଇଛି। ବୋଉ ଯାଇଛନ୍ତି ମନ୍ଦିର, ମୁଁ ଆଜି ଯାଇନି, ବହୁତ ଭିଡ଼ ଥିବ। ସେଇଠି ବି ଆଉ 2 ଦିନ ପରେ ପଳେଇବ, ସେଇଥିପାଇଁ ତାର ବି ଦେହ ଭଲ ନାହିଁ, ସେ ଟିକେ ରେଷ୍ଟ କରୁଛି। ଉଠିକି ଗାଧୋଇ ପାଧୋଇ କାମ ସାରିଲାଣି, ଏବେ ରେଷ୍ଟ କରୁଛି। ସେ ଆସୁ। ଏବେ ତ ଫିଲହାଲ ବାହାରେ କେହି ନାହାନ୍ତି। ଚାଲନ୍ତୁ ଦେଖିବା, ଯଦି ସିଧୁ ଥିବ ତା ସହିତ ଟିକେ ମସ୍ତି କରିଦେବା। ସେଇଠି ଆମର ଚା କରିସାରିଲାଣି। ସେଇଠି ଆମର ବୃଷଭ ଷଣ୍ଢ ଅଛି, ସେ ସବୁବେଳେ ଖାଇବାକୁ ଆସେ। ଖୁଡ଼ି, କାଳିଆ ଖାଇବାକୁ ଦେଇ ସାରିଲଣି? କାଳିଆ। ଜରି ଖାଇଦବ।
ସବୁ ଖାଇବି, ହଜମ କରିଦବ।
ହେଇଲୋ, ପେଟ ଖରାପ।
ଉପରକୁ ଉଠା ଯଦି।
ଖାଇ ଦଉଛି, ଉଦ୍ଧାରକୁ ବଦଳ ଥୋଇ ଦଉଛି। ଦେଖ, ଏଠି ଖାଇକି ଏଠି ରଜା ସୁଖ କରୁଛନ୍ତି, ଖାଲି ବୁଲିକି ରଜା ସୁଖ। ଇଏ ପୁରା ଶୋଇଛି, ଦେଖୁନ କେମିତି। ଏଇ, ଇଏ କ'ଣ? ଏଇ। ଜେଜ, ଚା ପିଇ ସାରିଲଣି? ଚା ପିଇ ସାରିଲଣି? ପିଇନା? ହଁ, ପିଇ ସାରିଲାଣି। ହଉ, ଜେଜ ଚା ପିଇ ସାରିଲାଣି। ସକାଳୁ ଉଠି କେତେ କାମ ଜେଜେଙ୍କର ସରିଲାଣି। ସିଧୁ କୁଆଡ଼େ ଗଲା? ସିଧୁ କୁଆଡ଼େ ଗଲା କେଜାଣି, ପାଉନି। ଆମର ସିଧୁ ସହିତ ଦେଖା ହେଇଗଲା। ସେ ଏବେ ଗାଧେଇବ, ଗାଧେଇନି, ଖାଇକି ଗାଧେଇବ। ଆଉ ତାକୁ ଟିକେ ସ୍ପେସ୍ ଦେବା ନା, ଛୋଟ ଛୁଆଟା। ଖାଇସାରିଲା ପରେ ଗାଧେଇବ। ଗାଧେଇ ସାରୁ, ଦେଖିବା ଆସିଲେ ତାର ଭିଡ଼ିଓ କରିବା। ଆଉ ମୁଁ ଏବେ ଖୁଡ଼ିଙ୍କ ପାଖକୁ ଯାଇଥିଲି ସେଇ ମାଆଙ୍କ ମାଣରୁ ଧାନ ଆଣିବା ପାଇଁ। ଧାନ ଆଣିଲା ପରେ ତାକୁ ଭଲସେ କୁଟିକି ନହେଲେ ଗ୍ରାଇଣ୍ଡିଙ୍ଗ କରିକି ଛଡ଼େଇଲା ପରେ, ଧୋଇ ସାରିଲା ପରେ କ୍ଷୀରି ହେଇଥାନ୍ତା। ଖୁଡ଼ି କହୁଛନ୍ତି ଯେ ଅମାବାସ୍ୟା ଯାଇନି, ଯାଇସାରିଲା ପରେ ମାଣ ଉଠିବ, କିନ୍ତୁ ଉଭା ହେବନି ନା ଏବେ ପାଣିରେ। ଉଭେଇ ସାରିଲା ପରେ ଯାଇକି ହେବା କଥା, କିନ୍ତୁ ଆମେ ଏବେ ଉଭେଇବୁନୁ। ଖୁଡ଼ି ହେରିକା ପଳେଇବେ, କ୍ଷୀରିଟା କରିଦେଉ, ତାପରେ ପରେ କେବେ ଆମେ ଉଭେଇ ଦେବୁ ଧାନକୁ। ମନୋଜ ଗଲା। କ୍ଷୀରି ହେବ ବୋଲି ଆମର କାଲିଠାରୁ ସବୁ କ୍ଷୀରି ପାଇଁ ସାମାନ ଆସି ସାରିଲାଣି, କାହିଁକିନା ଘରେ ଯେତିକି ସାମାନ ଅଛି ସେଇଟା କେବଳ ଘରେ ହିଁ ୟୁଜ୍ ହେବ। କ୍ଷୀରି ପାଇଁ ମନୋଜ ତାର ନେଇ ଆସିଲାଣି। କାଲି ହେଇଥାନ୍ତା, କାଲି କ୍ୟାନସଲ୍ ହେଇଗଲା। ଆଜି ମାଣରୁ ମାଆଙ୍କୁ ଉଠେଇକି ସ୍ଥାପିତ କରିବା। ସ୍ଥାପିତ କରିସାରିଲା ପରେ ଯାଇକି ଧାନ ଏତିକି ଅଳ୍ପ ଅଳ୍ପ ଏତିକି ଆଣିଲେ, ଏତିକି ଚାଉଳ ହେଇଗଲେ ଆମ ଫ୍ୟାମିଲିରେ ଯେତିକି ସମସ୍ତେ ଟିକେ ଟିକେ ପାଇଯିବେ। ସୁଇଟିକି ବହୁତ କ୍ଷୀରି ପସନ୍ଦ ନା, ସେଇଥିପାଇଁ ଟିକେ କରିବା କଥା। ତାପରେ ଆର ବର୍ଷର ବି ସେମାନେ ଖାଇପାରିନଥିଲେ, ସେମାନେ ପଳେଇ ଯାଇଥିଲେ। ଯାହା ବି ହେଲେ ମାଆଙ୍କର ମାଣର କ୍ଷୀରି ଟିକେ ପାଇବା କଥା ସମସ୍ତେ। ସେଇଥିପାଇଁ ମୁଁ ଭାବିଥିଲି ଏଥରକ ଜଲ୍ଦି କରିଦେବି, ସେ ବୁଧବାର ପଳେଇବେ, କାଲି ଛାଡ଼ି ପହରଦିନ। କାଲି ଖୁଡ଼ି କହୁଥିଲେ କାଲି କରିବାକୁ, ଯଦି ହେବ ମୁଁ ଭାବୁଛି ଆଜି କରିଦେବ, କାହିଁକିନା କାଲି ପିଆଜ ରସୁଣ ଟିକେ ଭଲସେ ଖାଇବାକୁ ନ କଲେ ପହରଦିନ ସେମାନେ ପଳେଇବେ ନା 11:30 12ଟା ଭିତରେ। ସେଇଥିପାଇଁ ମୁଁ ଭାବୁଥିଲି ଆଜି ଅରୁଆ ତ ହେବ, ସୋମବାର ଅଛି, ଆଜି ଟିକେ କ୍ଷୀରି କରିଦେଲେ ସମସ୍ତେ ପ୍ରସାଦ ପାଇ, ଭୋଗଟା କ୍ଷୀରି ଭୋଗ ପାଇଯିବେ, ମିଠା ଭୋଗ। ମାନେ କେହି ବି ପିଆଜ ରସୁଣ ଖାଉନଥିବେ ତ ପାଇଯିବେ ଆରାମସେ, ସେଇଥିପାଇଁ କହୁଥିଲି। ଦେଖିବା, ଖୁଡ଼ି କକାଙ୍କୁ ଫୋନ୍ କରନ୍ତୁ, ନନାଙ୍କୁ ଫୋନ୍ କରିସାରିଲା ପରେ କହିଲେ ମୁଁ ସେଇ ଅନୁସାରେ କ୍ଷୀରି କରିବି, ନହେଲେ କାଲି ହେବ।
କାଲି ହେବ, ନହେଲେ ପରଦିନ ହେବ। ଆଉ ମୁଁ ଯାଉଛି ଏବେ ଡାଲମା ପାଇଁ କଟାକଟି କରିବି, ଜଲ୍ଦି ସାରିଦେବା। ଆମର ଏବେ କିଛି ଦିନ ହେବ ଲେଟ୍ ହେଇଯାଉଛି ଟିକେ ରୋଷେଇ। ଆଜି ସାଧା ହେବାର ଅଛି ତ ଆଜି ମୁଁ ଯାଉଛି କଟାକଟି କରିଦେବି, ଜଲ୍ଦି କାମ ସାରିଦେବି। ମୋ କାମ ସାରେ, ତାପରେ ଯଦି ହେବ ଭିଡ଼ିଓ କରିବି କ୍ଷୀରି କଲାବେଳେ। ଆଉ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି ମୁଁ କ୍ଷୀରି କଲେ ଆପଣମାନଙ୍କୁ ଦେଖେଇବି ବୋଲି। ମୁଁ ଫିଲହାଲ କିଛି ଅଳ୍ପ ଜଷ୍ଟ ଷ୍ଟାର୍ଟ କରିଦେଇଛି ପ୍ରୋସେସ୍। ମୋର ମନ ନଥିଲା, ଏବେ ମନେ ପଡ଼ିଲା। ଚାଲନ୍ତୁ ଦେଖାଉଛି ମୁଁ କେମିତି କ୍ଷୀରି କରୁଛି। ବୋଉ ବସିକି ଶାଗ ଫାଗ କାଟୁଛନ୍ତି ଆଉ ପାପୁନି ବି ଏଇଠି ବସିଛନ୍ତି।
ଏଇଟା କି ଭାଇ ଫୋନ୍?
ହଁ। ଏଇଟା ଚିନିଟା ପକେଇଛି କଲର୍ ହେବା ପାଇଁ। ଚିନି ପକେଇ ସାରିଲା ପରେ, କଲର୍ ଉଠି ସାରିଲା ପରେ ଚାଉଳଟା ପକେଇବି। ଅଳ୍ପ ଟିକେ ହାଲକା ଭାଜିକିନା ତାପରେ ପାଣି ପୁରେଇଦେବି। ତାପରେ ଅମୁଲ, କ୍ଷୀର ଯାହା ବି ପଡ଼ିବା କଥା ପକେଇଦେବି। ଆଉ ଦେଖନ୍ତୁ, ତାର ମାନେ ଚିନିର କେତେ ସୁନ୍ଦର କଲର୍ଟା ଉଠିଲାଣି। ଟିକେ ଲାଇଟ୍ ହେଉନି ଏଇଠି ହାଲକା। ଏକାଟିଆ କରିବାକୁ, ମାନେ କ୍ୟାମେରା ଧରିକି କରିବାକୁ ଟିକେ ହଇରାଣ ହେଉଛି ତ ସେଟା ଚିନିଟା କାଳେ ପୋଡ଼ିଯିବ ବୋଲି ତରତରରେ ପକେଇଦେଲି ଚାଉଳ, ଦେଖେଇ ପାରିଲିନି। ଚାଉଳ ଅଳ୍ପ ଟିକେ ଭାଜି ସାରିଲା ପରେ ଆମେ ପାଣି ଦେଇଦେବା ତା ଦେହରେ। ପାଣି ଦେଇ ସାରିଲା ପରେ ଆମର ଅମୁଲ ହଉ, କ୍ଷୀର ହଉ, ଯାହା ବି ହଉ ପକାଇବ। ଚିନି ତ ଏବେ ପଡ଼ିବନି, ଚାଉଳ ପୁରା ଫିଟି ସାରିଲା ପରେ ଚିନି ପଡ଼ିବ। କ୍ଷୀରିଟାକୁ ମୁଁ ବସେଇଦେଲି। ଦେଖନ୍ତୁ, ଏପର୍ଯ୍ୟନ୍ତ ଫୁଟିନି କ୍ଷୀରି। କ୍ଷୀରି ଫୁଟୁ, ଲାଷ୍ଟକୁ ଆପଣଙ୍କୁ ଫାଇନାଲ୍ ରେଜଲ୍ଟ କେମିତି ହେଇଛି କ୍ଷୀରି ସମସ୍ତେ ଖାଇସାରିଲା ପରେ କହିବେ ଭଲ ହେଇଛି କି ନାହିଁ। ଏବେ ତ କହିପାରିବେନି, ହେଇସାରୁ ଦେଖିବା। ବର୍ତ୍ତମାନ ତ ମୁଁ କ୍ଷୀରି ବସେଇ ଦେଇଛି, ଡାଲମା ବି ବସିଛି ଗୋଟେ ସାଇଡ଼୍ରେ, ଭାତ ହେଇସାରିଲାଣି, ଖାଲି ଶାଗ ଭଜା ଆଉ ଖଟା, ମୂଳା ଭଜା ଏତିକି ହେବ। ସେ ଡାଲମା ଆଉ ହେଇସାରୁ କ୍ଷୀରି। ଚାଲନ୍ତୁ ଦେଖିବା ଇଏ କ'ଣ ପାଇଁ ଏପର୍ଯ୍ୟନ୍ତ ଉଠିନାହାନ୍ତି, ଶୋଇଛନ୍ତି। ସକାଳୁ ଉଠିଥିଲେ, କିଛି ସମୟ ଫୋନ୍ ଦେଖିଲେ, ଫୋନ୍ ଦେଖି ସାରିଲା ପରେ ପୁଣି ଶୋଇପଡ଼ିଲେ। ଘରୁ ପୁଣି ଲାଟ୍ରିନ୍ ଯାଇଥିଲେ, ଲାଟ୍ରିନ୍ ଫାଟିନ୍ ଯାଇକିନା ପୁଣି ଯାଇକିନା ବିଭୂତି ପାଖରେ ବସିଥିଲେ, ସେଠି ଶୋଇପଡ଼ିଛନ୍ତି। କେତେବେଳୁ ଶୋଇଲେଣି। ଚାଲନ୍ତୁ ଯିବା ଡାକିବା, ଉଠିବେ, ବ୍ରସ୍ ଫ୍ରସ୍ କରିବେ, କିଛି ଖାଇନାହାନ୍ତି। ଦେଖିବା। ବିଭୂତି, ତମ ଭାଇ କୋଉଠି ଶୋଇଛନ୍ତି? ଇଏ ଉଠିବେନି ଆଜି, ଖାଇବେନି। ସିଏ ଉଠିଗଲା, ଇଏ ଆସିଲା, ସିଏ ଉଠିକି ପଳେଇଲା, କିନ୍ତୁ ଇଏ ଉଠୁନାହାନ୍ତି।
ମୁଁ ଯାଇଥିଲି ଛକ କହିଲି ଭଲ ଲାଗୁଛି ତ, ସେଇ ସେ ଶୋଇପଡ଼ୁଛି।
ହଁ, ତମେ ଯେମିତି ଶୁଅ।
ମୁଁ ତ ଅଳସୁଆ।
ନିଜେ ମାନୁଛ। ଡାଲମା ଛୁଙ୍କ ହେଉଛି, ଘିଅ ଛୁଙ୍କ।
ମାଉସୀ ଘରେ ପୁରା ଘିଅ, ସ୍ପେଶାଲ ଘିଅ ହେଇଥିଲା। ଏଇଟା 20 ପ୍ୟାକେଟ୍ ରହୁଛି, 190 ନେଲା।
ହଁ, ଡାଲମା ପଘରା ହେଇଛି। ତାଙ୍କର ଡାଲମା ଛୁଙ୍କ ହେଇସାରିଲାଣି, ଆମର ଏପର୍ଯ୍ୟନ୍ତ ହେଇନି। ଡାଲମା ସିଝିଗଲାଣି, ଛୁଙ୍କ ହେବ, ଭଜା ଫଜା ହେବ, ହେଇନି। ଖଟା ଭିତରେ ଫାଷ୍ଟ। ସାଙ୍ଗମାନେ, କ୍ଷୀରି ବସେଇଥିଲି। କ୍ଷୀରିଟା ତ ଟିକେ ଟାଇମ୍ ଲାଗେ। କ୍ଷୀରି ଫୁଟିଲାଣି, ହେଇଗଲାଣି। ମୁଁ ଚିନି ବି ପକାଇ ସାରିଲିଣି। ଖାଲି ଟିକେ ନର୍ମାଲ୍ ଥଣ୍ଡା ହେଇଗଲା ପରେ ମିଲ୍କ ମେଡ଼୍ ପଡ଼ିବ, କାଜୁ, କିସମିସ୍ ଏଗୁଡ଼ା ପଡ଼ିବ। କ୍ଷୀରି ରେଡ଼ି ହେଇଗଲା। ଆପଣଙ୍କୁ ଫାଇନାଲ୍ ଦେଖେଇ ଦେଉଛି। ବୋଉ ବି ଏଠି ଖଟା କରୁଛନ୍ତି। ମୁଁ ଦେଖାଉଛି କ୍ଷୀରିଟା। ବୋଉ ଭାଜୁଛନ୍ତି ଶାଗ, ମୋର କ୍ଷୀରି। କ୍ଷୀରି ଫୁଟୁଛି, ଏପଟେ ଶାଗ ଭଜା ହେଉଛି। ଏଇଟା ହେଉଛି କ୍ଷୀରିର ଫାଇନାଲ୍ ଲୁକ୍। କେମିତି ଦେଖାହେଉଛି ଆପଣମାନେ କହିବେ। ଯିଏ ବି ଟେଷ୍ଟ କରିବାକୁ ଚାହୁଁଛନ୍ତି, ପଳେଇ ଆସନ୍ତୁ। ଏଠି ଖଟା ବସିଛି। କ୍ଷୀରିର ଲୁକ୍ଟା ଦେଖନ୍ତୁ, ଟେକ୍ସଚର୍ଟା ଟିକେ ଏବେ ଟିକେ ଥଣ୍ଡା ହେଇନି। ଟିକେ ଥଣ୍ଡା ହେଇଗଲେ ଟେକ୍ସଚର୍ଟା ବଢ଼ିଆ ପଳେଇ ଆସିବ। ମାନେ ତ ଦେଖିଲେ କ୍ଷୀରି କେମିତି ଦେଖାଯାଉଛି।
ବହୁତ ଟାଇମ୍ ହେଇଗଲାଣି କ୍ଷୀରି ପଛରେ ଲାଗି ଲାଗି। ବୋଉ ବି ମୋତେ ବହୁତ ହେଲ୍ପ କରୁଛନ୍ତି। ସବୁ ଶାଗ ଭଜା ଆଉ ଖଟା ଆଉ ମୂଳା ଭଜା ସବୁ ହେଲା। ବୋଉ ବି ମୋତେ ବହୁତ ହେଲ୍ପ କରୁଛନ୍ତି। ତ ଡାଲମା ବି ହେଇଯାଇଛି ମୋର। ଡାଲମା, ଭାତ ସବୁ ତ ହେଇଯାଇଥିଲା, ଆଉ ଏତିକି ବାସ୍ ବାକି ଥିଲା। ପାମ୍ପଡ଼ ଛଣା ହେଇଛି, ଏତିକି।